This video is powered by Soni Jewelers.
Belpahar Samada Jagannath ମନ୍ଦିରରେ ରଥଯାତ୍ରା ପାଳନ ହୋଇଯାଇଛି। ତିନି ଠାକୁର ରଥାରୂଢ଼ ହୋଇ ମାଉସୀ ଘରକୁ ଯାତ୍ରା ଆରମ୍ଭ କରିଛନ୍ତି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇଁ ଅଞ୍ଚଳର ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥିଲେ। ବନ୍ଧବାହାଲରୁ ରଥଯାତ୍ରା ଦେଖି ଆସିଥିବା ଶ୍ରଦ୍ଧାଳୁଙ୍କର ସୁନା, ଟଙ୍କା ଏବଂ ପର୍ସ ଚୋରି ଘଟଣା ସାମ୍ନାକୁ ଆସିଛି। ଏକାଧିକ ମହିଳାଙ୍କର ସୁନା ଏବଂ ଟଙ୍କା ଚୋରି ହୋଇଥିବା ଘଟଣା ଅଭିଯୋଗ ହୋଇଥିବା ବେଳେ ବନ୍ଧବାହାଲ ଫାଣ୍ଡି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ସରକାରୀ ବାସଭବନ ପ୍ରତିଷ୍ଠିତ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏହି ବାସଭବନ ପ୍ରତିଷ୍ଠାରେ ଅନେକ ବିଜେପି ବରିଷ୍ଠ ନେତା ଏବଂ ଝାରସୁଗୁଡ଼ାବାସୀ ଉପସ୍ଥିତ ରହିଥିଲେ। ତେବେ ଏହି ବାସଭବନ ସମସ୍ତ ଝାରସୁଗୁଡ଼ାବାସୀଙ୍କ ପାଇଁ ଖୋଲା ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିରେ ରଥଯାତ୍ରାରେ ମଦ କାଉଣ୍ଟରରେ ମଦୁଆମାନଙ୍କ ଗଣ୍ଡଗୋଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେଠାରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ତେବେ ଏହି ମଦ କାଉଣ୍ଟରରେ ମଦ ନ ପିଇବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିଛନ୍ତି। କୁକୁରଜଙ୍ଗା, ବେଲପହାଡ଼ ଏବଂ ଝାରସୁଗୁଡ଼ାର ବହୁ ସ୍ଥାନରେ ରଥଯାତ୍ରା ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।